ପ୍ରଥମେ ବନ୍ଦିଲି ବାଲୁଙ୍କେଶ୍ୱରଙ୍କୁ ଆଜ୍ଞା, ପ୍ରଥମେ ବନ୍ଦିଲି ବାଲୁଙ୍କେଶ୍ୱରଙ୍କୁ। ଏ ଦ୍ୱିତୀୟ ଜୁହାର ଶିବ, ତୃତୀୟ ଜୁହାର କାର୍ତ୍ତିକେଶ୍ୱରଙ୍କୁ ଜୟ, ଚତୁର୍ଥ ଗଣେଶ ଦେବ। ବାବୁ, ପଞ୍ଚମ ଜୁହାର ପଞ୍ଚ ଘଟ କୁମ୍ଭ ଆଜ୍ଞା, ପଞ୍ଚମ ଜୁହାର ପଞ୍ଚ ଘଟ କୁମ୍ଭ। ଏ ଷଷ୍ଠମେ ଗୌରୀ ଭେତ ହବ, ସପ୍ତମେ ଜୁହାର
ସପ୍ତମେ ଜୁହାର
କାମନା ଘରକୁ ଘାୟ, ଅଷ୍ଟମେ କାଳିକା
ମାତା।
ଆଜ୍ଞା, ନବମ ଜୁହାର ପାଟ ଦଣ୍ଡକୁ ହେ ଆଜ୍ଞା, ନବମ ଜୁହାର ପାଟ ଦଣ୍ଡକୁ ଯେ, ଏ ଦଶମେ ତେର ଭୁକୁ ତାହା
ଏକାଦଶରେ ମୁଁ ଯେ, ଏକାଦଶରେ ମୁଁ ଜୁହାର କରୁଛି ହେ ଗର୍ଭଧାରୀ ପିତା ମାତା।
ଆହୁରି ଦ୍ୱାଦଶରେ ମୁଁ ଜୁହାର କରୁଛି, ଏ ଦ୍ୱାଦଶ ଆଦିତ୍ୟଙ୍କ ହବ,
ତ୍ରୟାଦଶରେ ମୁଁ ଯେ, ତ୍ରୟାଦଶରେ ମୁଁ ଜୁହାର କରୁଛି ହେ 33 କୋଟି ଦେବଙ୍କୁ।
ଆଜ୍ଞା, ଚତୁର୍ଦଶରେ 14 ଭୁବନଙ୍କୁ ଏ କରୁଅଛି ଦଣ୍ଡବତ, ପଞ୍ଚଦଶରେ 24 ତିଥିକୁ ଯାୟ ଜୁହାର ମୋ ସତ୍ୟ ସତ୍ୟ। ଆହୁରି ଷଡ଼ଦଶରେ 16 ଚନ୍ଦ୍ରମାକୁ ଆଜ୍ଞା, ଷଡ଼ଦଶରେ 16 ଚନ୍ଦ୍ରମାକୁ ଏ କରୁଅଛି ମୁଁ ଜୁହାର, ସପ୍ତଦଶରେ ପତ ସମୁଦ୍ରକୁ ଯାୟ ଆବର ମହୀଧର। ଆହୁରି ଅଷ୍ଟଦଶରେ 27 ନକ୍ଷତ୍ର ଏ ପୁଣି କରୁଛି 11 ହବ, ଊନବିଂଶରେ 27 ଯୋଗକୁ ଯାୟ ମୋହରାଶି ମହବାର। ଆହୁରି ଏମାନଙ୍କୁ ମୁହିଁ ଜୁହାର କରଇ, ଏ ବିଂଶର ବିଂଶ ସାର ସୃଷ୍ଟି ପାଳନ ହାରଣ କର୍ତ୍ତାକୁ ମୋହ କୋଟି କୋଟି ନମସ୍କାର।
ପଞ୍ଚବନ୍ଦ ହରି ଭକ୍ତି ପାତାଳେ ଅନନ୍ତ, ବାସୁକି ବନ୍ଦ ହିମ କଣ୍ଠେ ବନ୍ଦ ସରସ୍ୱତୀ। ଆଜ୍ଞା 20 ପର୍ଯ୍ୟନ୍ତ ଆସି ରହିଲା ଏ ଜୁହାର କରିବା ଛାନ୍ଦ, ଆହୁରି ବର୍ଣ୍ଣନା କି କହିବି ପ୍ରଭୁ ଘାୟା ଦେବଙ୍କୁ ଦେବ ଗୋଚର। ଆଜ୍ଞା ତଥାପି ଯୁବା କାଳରେ ଆଦି ରସ ମିଠା, ପ୍ରେମ ମିଠାର ଜାଣିଲେ ସବୁ ହୁଏ ଖଟା। ବାବୁ ମାର ମିଠା ଜାଣିବ ରେ ଚୁମ୍ବ ସରାଗରୁ, ଯୁବତୀ ମିଠା ଜାଣିବ ଯେ ଶଯ୍ୟା ବ୍ୟବସ୍ଥାରୁ। ଆଜ୍ଞା କଥାର ମିଠା ଜାଣିବ ହେ ମୃଦୁ ଯେବେ ଭାସି, ଶରୀର ମିଠା ଜାଣିବ ଯେ ପ୍ରେମ ସଙ୍ଗେ ମିଶି। ଆଜ୍ଞା ଦାତାର ମିଠା ଜାଣିବ ଯେ ଦୟା ଯେବେ ଥାଇ, ପଣ୍ଡିତ ମିଠା ଜାଣିବ ହେ ସଂଶୟ ଛେଦଇ। ଆଜ୍ଞା ରାଜତ୍ୱ ମିଠା ଜାଣିବ ଯେ ରାଜ୍ୟକୁ ପାଳିଲେ, ମନ୍ତ୍ରୀର ମିଠା ଜାଣିବ ବଚନ କମଳେ। ବାବୁ କରଣ ମିଠା ଜାଣିବ ଯେ ଖଡ଼ିଆଣ୍ଟ ଥିଲେ, ଭାଇର ମିଠା ଜାଣିବ ହେ ବଚନ ଭାସିଲେ। ଆଜ୍ଞା ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ ହେ ବଚନ ପାଳିଲେ। ପଣ୍ଡିତ ମିଠା ଜାଣିବ ପଣ୍ଡିତ ଯେ ବୁଦ୍ଧି, ସେବକ ମିଠା ଜାଣିବ ଯେ ରଣେ କାର୍ଯ୍ୟ ସିଦ୍ଧି। ଆଜ୍ଞା ନୟନ ମିଠା ଜାଣିବ ଯେ ଚାହାଣୀ ଯେ ଶୋଭା, କୀର୍ତ୍ତି ମିଠା ଜାଣିବ ଜିହା ନ ହୋଇଲେ ଛେଦା। ଆଜ୍ଞା ଭୋଜନ ମିଠା ଜାଣିବ ଯେ କରିପାରେ ଚିହ୍ନ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ। ଆଜ୍ଞା ନାରୀର ମିଠା ଜାଣିବ ସୁଶୀଳା ହେଲେ ନାରୀ, ସାଙ୍ଗର ମିଠା ଜାଣିବ ଶିଲେ ଧୀରେ ଥିରି। ଆଜ୍ଞା ସୁରତି ମିଠା ଜାଣିବ ଯେ ସ୍ୱାମୀ ସେବା କଲେ, ଯୁବତୀ ମିଠା ଜାଣିବ କୃତ ଦୃଢ଼ ହେଲେ। ଆଜ୍ଞା ବୃଦ୍ଧ ମିଠା ଜାଣିବ ଯେ କରେ ସାଧୁ ସେବା, ଭକ୍ତିର ମିଠା ଜାଣିବ କୃଷ୍ଣ ପାଦ ସେବା। ବାବୁ 8 ବରଷର ପୁତ୍ର କଳା କହ୍ନାଇ, ଗୋପୀ ମନ ମୋହି ଥିଲେ ଆଜ୍ଞା ଠାକୁର ସେହି। ଆହୁରି ପିତାମ୍ବର ବ୍ରାହ୍ମଣ ସହର ଗ୍ରାମରେ ବାସ, ଆଜ୍ଞା ସହର ଗ୍ରାମରେ ଆଜ୍ଞା ବାସ ନିଶ୍ଚୟ। ଏ ଯୋ ଋଷି ଗଲା ତଟରେ ସେ ବସିଲେ ଯାଇ, ବାବୁ ବାମାଗିନି ଭାରି ଯାକୁ ସଙ୍ଗତରେ ନେଇ। ଆଜ୍ଞା ବାମାଗିନି ଭାରି ଯାକୁ ସଙ୍ଗତରେ ନେଲେ, ନିଜ ଜାନୁ ପରେ ନାଇ ଭାରି ଯାବ ସାଇଲେ। ମାତ୍ର ବାମ ହସ୍ତ ନେଇ ବାମ ସ୍ତନେ ରଖିଣ, ବାବୁ ନୃସିଂହ ପୁରାଣ କରିଥିଲେ ଲିଖନ। ଆଜ୍ଞା ନୃସିଂହ ପୁରାଣ ବୋଇଲେ ଲାଗୁଛି ଡର, ଦେଖ ଦିନେ ହେଲା ପଢି ନାହିଁ ଗୋପାଳ କୁମାର। ଯାହା ଗୁରୁ ମତେ ବାବୁ ଶିକ୍ଷା ଦେଇଛନ୍ତି, ତୁମ୍ଭ ପଣ୍ଡିତ ସମାଜରେ ପଦେ ଅଧେ ଗାଉଛି। ଆଜି ଦୋଷ ନ ଧରିବ କିଛି ମୋ ପଣ୍ଡିତ, ଆଗରୁ କର ଯୋଡୁଛି।
ଆହା